ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ବାହାରିଛି। ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବାହାରିଛି ଏଇ ନୋଟିଫିକେସନ୍ଟି। ଆପଣଙ୍କୁ କ'ଣ କ'ଣ ଲାଗିବ, ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଆପଣଙ୍କୁ ସେୟାର କରିବି। କ'ଣ କ'ଣ ଜବ୍ କ୍ରାଇଟେରିଆ ରହୁଛି, କ'ଣ ଆପଣଙ୍କର ଡକୁମେଣ୍ଟସ୍ ଲାଗିବ, କ'ଣ କେତେ ମାର୍କ ରଖିଥିବା ଦରକାର ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। ତ ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯେମିତି ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି ଆମେ ଦେଖିଦେବା, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି ଆପଣଙ୍କର ସ୍ୱୟଂ ସିଦ୍ଧ ଜିପିଏଲ୍ ଗଞ୍ଜାମ ତରଫରୁ ବାହାରିଛି ଏଇ ନୋଟିଫିକେସନ୍ଟି। ଦେଖନ୍ତୁ, ହୁ କେନ୍ ଆପ୍ଲାଏରେ ଲେଖା ହେଇଛି ଆପଣଙ୍କର ଓଡ଼ିଶା ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ପୁରୁଷ ଏବଂ ମହିଳା ୟାକୁ ଦୁଇ ଜଣ ଆବେଦନ କରିପାରିବେ। ଜବ୍ କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ, ଓଡ଼ିଶା ଗଭ୍ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଇଏ। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର କେଉଁଠି ରହୁଛି? ଜବ୍ ଲୋକେସନ୍ ଦେଖନ୍ତୁ ଆପଣଙ୍କର କେଉଁଠି ରହୁଛି। ଖଣ୍ଡିଆ ନଈ, ଗଞ୍ଜାମ ପଞ୍ଚାୟତ ଗ୍ରାମରେ ରହୁଛି, ଗଞ୍ଜାମରେ। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଆପଣ ଦେଖିପାରୁଥିବେ, ଅଫଲାଇନ୍ରେ ୟାକୁ ଆବେଦନ କରିପାରିବେ, ଥ୍ରୋ ରେଜିଷ୍ଟର ପୋଷ୍ଟ ଅନଲି। ଠିକ୍ ଅଛି, ସ୍ପିଡ଼ ପୋଷ୍ଟରେ କରିପାରିବେ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହୁଛି। ଏଠି ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଟୋଟାଲ୍ ପୋଷ୍ଟରେ ଦେଖିପାରୁଥିବେ, ତିନିଟା ଟୋଟାଲ୍ ପୋଷ୍ଟ ବାହାରିଛି। ତଳକୁ ଯିବା, ତଳକୁ ପୁଣି ଯିବା। ଏ ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ଦେଇଛି ଏଠି। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆପଣଙ୍କୁ ଦେଇଛି ମ୍ୟାକ୍ସିମମ୍ 40 ଇୟର୍ସ ହେଇଥିବା ଦରକାର। Age relaxation applicable as per government rule. ଆପଣ ଯଦି ଏଜ୍ ରିଲାକ୍ସେସନ୍ରେ ଆପ୍ଲିକେବଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିପାରିବ, ସେମିତି କିଛି ଅସୁବିଧା ନାହିଁ। ସାଲାରୀ ଦେଖିଦେବା। ସାଲାରୀ ଏଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସାଲାରୀ ଦେଖନ୍ତୁ, ପୋଷ୍ଟ ନେମ୍ ଦିଆହେଇଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର, ତିନୋଟି ପୋଷ୍ଟ ବାହାରିଛି। ଯେମିତି ମୁଁ କହିଦେଇଥିଲି, ପ୍ରୋଗ୍ରାମ ମ୍ୟାନେଜର ଆପଣଙ୍କର ସାଲାରୀ ରହୁଛି ଆପଣଙ୍କ ଦେଖନ୍ତୁ 20,000 ସାଲାରୀ ରହୁଛି। ଆକାଉଣ୍ଟାଣ୍ଟରେ ଆପଣଙ୍କର ସାଲାରୀ ରହୁଛି 12,000 ଟଙ୍କା ସାଲାରୀ ରହୁଛି, ମାସକୁ ଦିଆଯିବ। ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଦେଖନ୍ତୁ 10,000 ଟଙ୍କା ସାଲାରୀ ମାସକୁ ଦିଆଯିବ ଆପଣଙ୍କୁ। ତଳକୁ ଯିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଆପଣଙ୍କୁ ଦେଖାଇ ଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି ଆପଣଙ୍କର candidate should have pass graduate in any with 5 year experience. ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର, ଆପଣଙ୍କର ଏନି ଡିସିପ୍ଲିନରେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ଏବଂ 5 ବର୍ଷର ଅଭିଜ୍ଞତା ଏବଂ ଏକ୍ସପିରିଏନ୍ସ ରହିଥିବା ଦରକାର ଆପଣଙ୍କର। ଠିକ୍ ଅଛି, ଦେଖନ୍ତୁ, ଫର୍ ଆକାଉଣ୍ଟାଣ୍ଟରେ କ'ଣ ଆପଣଙ୍କର କ୍ରାଇଟେରିଆ ରହୁଛି। Candidate should graduate in commerce with 3 years experience. ଆପଣଙ୍କୁ କମର୍ସରେ କରିଥିବା ଦରକାର ଗ୍ରାଜୁଏସନ୍ଟି ଆଉ 3 ବର୍ଷର ଅଭିଜ୍ଞତା ଏବଂ ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି, ତ ଦେଖନ୍ତୁ, ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ କ'ଣ ଦେଇଛି ଆପଣଙ୍କର। ଫର୍ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଦେଖନ୍ତୁ, candidate should have graduate in any discipline and must have knowledge in PGDCA, DCA with 2 years experience. ଠିକ୍ ଅଛି, ଆପଣଙ୍କୁ ଗ୍ରାଜୁଏଟ୍ ହେଇଥିବା ଦରକାର, ଏନି ଡିସିପ୍ଲିନରେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ଏବଂ ନଲେଜ୍ ଥିବା ଦରକାର ଆପଣ କେଉଁଥିରେ, PGDCA ଏବଂ DCA କୋର୍ସରେ ଆପଣଙ୍କର 2 ବର୍ଷର ଅଭିଜ୍ଞତା ଏବଂ ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି, ଏଠି ଆପଣଙ୍କର PGDCA ଏବଂ DCAରେ ଆପଣଙ୍କର ମାଣ୍ଡାଟରୀ ରହୁଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରୋସିଜିଓର କ'ଣ ଦେଇଛି। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ହେବ ଆପଣଙ୍କର। ଠିକ୍ ଅଛି, how to apply ଦେଖନ୍ତୁ, ଆପଣ କେମିତି ଆବେଦନ କରିପାରିବେ। ଏଠି ଦେଖନ୍ତୁ, ସବୁ ଏଇଠି ଦେଇଦେଇଛି। ଦେଖନ୍ତୁ, ସବୁ ଏଇଠି ମେନସନ୍ କରାହେଇଛି କେମିତି ଆବେଦନ କରିପାରିବେ। ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଆପଣ କେମିତି ଡାଉନଲୋଡ଼ କରିପାରିବେ, ମୁଁ ତାହା ବି ବତେଇଦେବି ଆପଣଙ୍କୁ। ଦେଖନ୍ତୁ, ତଳକୁ ଯିବା। ତଳକୁ ଯାଇକି ଦେଖନ୍ତୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଅଫଲାଇନ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆଡ୍ରେସ୍ ବି ଦେଇଦେଇଛି ଏଠି, ଦ ପ୍ରେସିଡେଣ୍ଟ, ସ୍ୱୟଂ ସିଦ୍ଧ ଜିପିଏଲ୍, ଖଣ୍ଡାଇ ନଈ, GP 8 8 ରହୁଛି ଆପଣଙ୍କର ଖଣ୍ଡାଇ ନଈ, ପୋଷ୍ଟ ରହୁଛି ବେଗୁନିଆପଡ଼ା, ପିନ୍ ନମ୍ବର ଦେଖନ୍ତୁ 761031, ଗଞ୍ଜାମ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଲାଗିବ। ଏଠି ଦେଖନ୍ତୁ, ଆପଣଙ୍କୁ all education certificate xerox or equivalent ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭେଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ଆପଣଙ୍କ ପରିଚୟ ବେସିସ୍ରେ ଦେବାକୁ ପଡ଼ିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଏଇଠି ଲେଖା ହେଇଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରୁଥିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଦେଖନ୍ତୁ 22/10/2020 ରହୁଛି ଆପଣଙ୍କର। ଜବ୍ଟିକୁ ଆବେଦନ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଏଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏବଂ ଅଫିସିଆଲ ନୋଟିଫିକେସନ୍ ଆପଣ ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଯଦି ତାଙ୍କର ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲି ୱେବସାଇଟ୍କୁ, ତାହେଲେ ଏଇଠି ଆପଣ କ୍ଲିକ୍ କରିକି ବି ତାକୁ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିସାରିଛି। ମନରେ କିଛି ଡାଉଟ୍ ଥିଲେ ଆମର ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ କରିନିଅନ୍ତୁ। ଆମେ ନିହାତି ସହଯୋଗ କରିବୁ ଆପଣଙ୍କୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଦେଖିବାକୁ ଚାହୁଁଥିଲେ ଡେଲି ବେସିସ୍ରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।